ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଆମାଜନରେ ଆମେ କେମିତି ଆଜି 199 ଫ୍ରିରେ ରିଚାର୍ଜ କରିବା। ଆମାଜନ୍ ତ ଜାଣିଛନ୍ତି ଆପଣ, ପୁରା ଜେନୁଇନ୍ ଆପ୍ଲିକେସନ୍ଟା, ପୁରା ସମସ୍ତେ ଏହାକୁ ୟୁଜ୍ କରିଥିବେ, ଅନଲାଇନ୍ ସପିଂ କରୁଥିବେ, କିଛି ପେ କରୁଥିବେ, ରିଚାର୍ଜ କରୁଥିବେ, ବିଲ୍ ପେମେଣ୍ଟ କରୁଥିବେ, ସବୁ କିଛି କରୁଥିବେ ଏଥିରେ। ଆଜି ଆମେ ଜାଣିବା କେମିତି ଆମେ ଏଇ ଆପ୍ଲିକେସନ୍ରେ ଇନକମ୍ କେମିତି କରିବା, ଅର୍ନିଂ କେମିତି କରିବା ଆଉ ରିଚାର୍ଜ ବି ସେମିତି କେମିତି କରିବା ଜାଣିବା।
ଚାଲନ୍ତୁ ଜାଣିବା ଆମାଜନ୍ ପେ ବାଲାନ୍ସରେ ଆମେ କେମିତି, ଆମାଜନ୍ ପେରେ ଆମେ କେମିତି ଆଜି 199 ପୁରା ଫ୍ରିରେ ରିଚାର୍ଜ କରିପାରିବା। ଚାଲନ୍ତୁ ଜାଣିବା। ମୁଁ ଦେଖନ୍ତୁ, ମୁଁ ଫୋନ୍ର ସ୍କ୍ରିନ୍ରେ ପଳେଇ ଆସିଛି, ଫୋନ୍ ସ୍କ୍ରିନ୍ରେ ପଳେଇ ଆସିଛି। ଆପଣଙ୍କୁ ଦେଖେଇଦେବି ଏବେ ମୋର ଟ୍ରାଞ୍ଜାକ୍ସନ୍ଟା 199 କେମିତି କରିଥିଲି ରିଚାର୍ଜ। ଦେଖନ୍ତୁ, ସିମ୍ପଲି ଆମାଜନ୍ରେ ଅଛି। ଆମାଜନ୍ରେ ଆପଣ କ୍ଲିକ୍ କରିଦେବେ। ଏଇଠି ଆମାଜନ୍ ଆପ୍ଲିକେସନ୍ଟା ଏଇଠି ଅଛି, ଓପନ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଏବେ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆସିଲେ, ଆସି ସାରିଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ରେ ମାରିଦେବେ। ଥ୍ରୀ ଡଟ୍ରେ ମାରି ସାରିଲା ପରେ ଆମାଜନ୍ ପେରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ ଏମିତି କରିଦେବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ, ଆମାଜନ୍ରେ ଏଇଠି ଦେଖନ୍ତୁ, your transaction ଦେଇଛି। ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିଦେବି। ଦେଖନ୍ତୁ, ଏଇଠି ଦେଖନ୍ତୁ, 199 ଗୋଟେ ରିଚାର୍ଜ କରିଦେଇଛି ଆପଣଙ୍କୁ, ପୁରା ଫ୍ରିରେ ରିଚାର୍ଜ କରିଦେଇଛି, ଦେଖାଇ ଦେଉଛି। ଦେଖନ୍ତୁ, 199 ଫ୍ରିରେ ରିଚାର୍ଜ କରିଦେଇଛି। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତେବେ ଯାଇକି ଆପଣ କରିପାରିବେ। ଭିଡ଼ିଓଟିକୁ ସ୍କିପ୍ କରିକି ଯାଆନ୍ତୁନି, ନହେଲେ କିଛି ବି ଜାଣିପାରିବେ ନାହିଁ। ଦେଖନ୍ତୁ, ତାପରେ ଏଠି ବ୍ୟାକ୍ରେ ମାରିଦେବେ। ବ୍ୟାକ୍ ମାରିଦେଇ ସେ ଉପରେ ପଳେଇ ଆସିବେ। ଉପରେ ଆସି ସାରିଲା ପରେ ଦେଖନ୍ତୁ, ଏଇଠି ସେଣ୍ଡ ମନି, ସେଣ୍ଡ ମନି ଏଠି ଦେଖୁଛି ଲେଖା ହେଇଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ସେଣ୍ଡ ମନିରେ ଦେଖନ୍ତୁ ବହୁତ କିଛି ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ବାଲାନ୍ସଟା କେତେ ଅଛି ଆମାଜନ୍ ପେରେ। 368 ଟଙ୍କା 50 ପଇସା ଆମାଜନ୍ ପେ ବାଲାନ୍ସ ମୋର ଅଛି। ମୁଁ ଆପଣଙ୍କୁ ପୁରା ଦେଖାଇ ଦେଉଛି ଡିଟେଲ୍ସରେ ପୁରା। ଦେଖନ୍ତୁ, ଅଗଷ୍ଟ ମାସରେ ମୋର 12 ଟଙ୍କା ୟର୍ନିଂ ହେଇଛି। 28 ଦିନ ଗଲା ପରେ ଯେତେବେଳେ ସେପ୍ଟେମ୍ବର ଆସିବ, ଏଠି ଆପଣଙ୍କୁ ଏଠି ଆଡ଼୍ ହେଇଯିବ, 3 12 ଟଙ୍କା ଏଠି ଆଡ଼୍ ହେଇଯିବ ଏଠି ଦେଖନ୍ତୁ। ତାପରେ ଆପଣ ଏଠି ବ୍ୟାକ୍ ମାରିଦେବେ, ବ୍ୟାକ୍ ମାରିଦେବେ। ବ୍ୟାକ୍ ମାରି ସାରିଲା ପରେ ଦେଖନ୍ତୁ, ସେଣ୍ଡ ମନି ଥରେ ଆଉ ଥରେ କ୍ଲିକ୍ କରିଦେବେ। ଆପଣ ସେଣ୍ଡ ମନି ପାଖରେ କ୍ଲିକ୍ କରିଦେବେ। ସେଣ୍ଡ ମନିରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, ବହୁତ ଅପସନ୍ ଅଛି। ସ୍କାନ୍ କରିକି ପଠାଇ ପାରିବେ, ଟୁ UPI two କରିପାରିବେ, ଫୋନ୍ରେ କରିପାରିବେ, ବ୍ୟାଙ୍କ ଆକାଉଣ୍ଟରେ ବି କରିଦେବେ। ମୁଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଦେଖାଉଛି। ଯେଉଁ ଆକାଉଣ୍ଟଟା ଏଇଠି ଆମାଜନ୍ ପେରେ ଆଡ଼୍ କରିଥିବେ, ସେଇଟାକୁ କେବେ ବି ହେଲେ କରିପାରିବେନି, ଟ୍ରାଞ୍ଜାକ୍ସନ୍ କରିପାରିବେନି। ଅଲଗା ଆକାଉଣ୍ଟ ଦେବାକୁ ପଡ଼ିବ ଆପଣଙ୍କୁ, ନହେଲେ ଆଉ କାହାର ଅଲଗା ଆକାଉଣ୍ଟରେ କରିପାରିବେ, ନହେଲେ ଆଉ କାହାର ଫୋନ୍ ନମ୍ବର କରିପାରିବେ, ସ୍କାନ୍ କରି ବି ଆପଣ କରିପାରିବେ। ଦେଖନ୍ତୁ, ମୁଁ ଅଲଗା ଆକାଉଣ୍ଟ ମୋର ଅଛି, ମୁଁ ସେଇଟାକୁ ଦେଇଦେଇଛି ଏଇଠି। ଦେଖନ୍ତୁ, ଏଇଠି ସିମ୍ପଲି ତଳକୁ ମାରିଦେବେ। ଏଇଠି ଦେଖନ୍ତୁ, ମୋ ନାଁ ଏଇଠି ପଳେଇ ଆସିଛି। ଦେଖନ୍ତୁ, ମନୋରଞ୍ଜନ ସାହୁ ପଳେଇ ଆସିଛି। ଦେଖନ୍ତୁ, ମୁଁ ଅଲଗା ଆକାଉଣ୍ଟଟା କ୍ଲିକ୍ କରିଦେଇଛି। ଏଇଠି ଆକାଉଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କରିଦେବେ ଆପଣ। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ 1 ଟଙ୍କା ଏଇଠି ମାରିଦେଉଛି। 1 ଟଙ୍କା ମାରିଦେଇ ସାରିଲି। ଦେଖନ୍ତୁ, offer applied, win up to 10 back ଏଇଠି ଲେଖା ହେଇଛି। ଏଇଠି ଆପଣ ତୀର ଚିହ୍ନ ଅଛି, ଆପଣ ତୀର ଚିହ୍ନ ମାରିକି ବି ଦେଖିପାରିବେ ଏଇଠି କ'ଣ କ'ଣ ଅଫର୍ ଅଛି। ଦେଖନ୍ତୁ, ଅଲରେଡ଼ି ଅଫର୍ଟା ଆପ୍ଲାଏ ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ତୀର ଚିହ୍ନ ଉପରେ ମାରିକି। ଦେଖନ୍ତୁ, ଆପ୍ଲାଏଡ଼ ହେଇଯାଇଛି, ଆପ୍ଲାଏଡ଼ ପୁରା ହେଇଯାଇଛି। ଦେଖନ୍ତୁ, ହେଇସାରିଲା ପରେ ଆପଣ ଏଇଠି ବ୍ୟାକ୍ ମାରିଦେବେ। ବ୍ୟାକ୍ ମାରିଦେଇକି ଦେଖନ୍ତୁ, ସେଣ୍ଡ ମନି ଉପରେ ଅଲରେଡ଼ି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି UPI ମାରିବ, UPI ID ମାଗିବ। ଯେଉଁ ବ୍ୟାଙ୍କର UPI ID ଆପଣ କରିଥିବେ, ଦେଖନ୍ତୁ, ଲିଙ୍କ୍ କରିଥିବେ, ଦେଖନ୍ତୁ, ସେଇ UPIଟା ମାରିଦେବେ ଆପଣ। ଦେଖନ୍ତୁ, ମୁଁ UPIଟା ମାରିଦେଲି ଏଠି। ମାରି ସାରିଲା ପରେ ଦେଖନ୍ତୁ, ପ୍ରୋସେସିଂ ହେଲା। ଦେଖନ୍ତୁ, ପୁରା କ୍ୟାସବ୍ୟାକ୍ ୟୁଜ୍ ହେଇଯାଇଛି। ଦେଖନ୍ତୁ, ଟଙ୍କାଟେ ଛାଡ଼ିଦେଲି, 5 ଟଙ୍କା ଏବେ ପଳେଇ ଆସିଛି। ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ ଦେଖାଇ ଦେଉଛି ଟ୍ରାଞ୍ଜାକ୍ସନ୍ରେ। ଦେଖନ୍ତୁ, ଆସିଛି କି ନାହିଁ, ଆପଣଙ୍କୁ ପୁରା ଦେଖାଇଦେବି ଡିଟେଲ୍ସରେ। ଦେଖନ୍ତୁ, ବ୍ୟାକ୍ କରିଦେଲି। ବ୍ୟାକ୍ କରିଦେଲେ ଦେଖନ୍ତୁ, କିଛି ସମୟ ପରେ ଏଇଟା ୱେଟ୍ କରିବେ ଆପଣ, ଆସିବ। ଦେଖନ୍ତୁ, ଯେତିକି ଥିଲା ମୋର ସେତିକି ଅଛି ପୁରା। ଦେଖନ୍ତୁ, ବ୍ୟାଙ୍କରୁ ଅଲରେଡ଼ି କଟିଯାଇଛି, କଟିଯାଇଛି। ଦେଖନ୍ତୁ, କିଛି ସମୟ ପରେ ଆସିବ ଆପଣଙ୍କୁ ଏଠି। ଆପଣ ଅଲରେଡ଼ି ଦେଖନ୍ତୁ ଆସିଯାଇଛି। ଦେଖନ୍ତୁ, ଆସିଯିବ ଏବେ। ବ୍ୟାକ୍ ମାରିଦେବେ, ଟିକେ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିସାରିଲା ପରେ ଦେଖନ୍ତୁ, ଆଉ ଥରେ ଯିବେ। ଆଉ ଥରେ ଯାଇକି ଏଠି ଦେଖନ୍ତୁ, ଆଉ ଥରେ ଚେକ୍ କରିବେ ଟ୍ରାଞ୍ଜାକ୍ସନ୍ରେ। ଦେଖନ୍ତୁ, ଏଠି ମୋର ଅଲରେଡ଼ି ଆସିଯାଇଛି। ସେଥିରେ ଆଡ଼୍ ହେଇନାହିଁ। କିଛି ସମୟ ଖଣ୍ଡେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, 5-10 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ସେଥି ଭିତରେ ଆପଣଙ୍କୁ ପଳେଇ ଆସିବ। ଦେଖନ୍ତୁ, ବ୍ୟାକ୍ କରିଦେବେ। ଆଉ ଥରେ ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଥରେ ମାରିଦେବେ ଆମାଜନ୍ ପେ ବାଲାନ୍ସରେ। ଦେଖନ୍ତୁ, ଏଇଠି ଆସିଯାଇଛି ଆପଣଙ୍କୁ। ଦେଖନ୍ତୁ, ଆସିଯାଇଛି ଏଇଠି ଏବେ 63 ଟଙ୍କା। ଦେଖନ୍ତୁ, କିଛି ସମୟ ପରେ ୱେଟ୍ କରିବେ, ଆପଣଙ୍କୁ ଏଇଠି ଅଲରେଡ଼ି ପଳେଇ ଆସିଛି। ଦେଖନ୍ତୁ, କିଛି ସମୟ ପରେ ୱେଟ୍ ଆଡ଼୍ ହେବାକୁ କିଛି ସମୟ ଲେଟ୍ ଲାଗିବ ଏଠି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆଡ଼୍ ହେଲା ନା ନାହିଁ, ଆପଣଙ୍କୁ ପୁରା ଦେଖାଇଦେବି। ଦେଖନ୍ତୁ, ଆଡ଼୍ ହେଇଯାଇଛି ଏବେ, 373 ଟଙ୍କା 50 ପଇସା ଆଡ଼୍ ହେଇଯାଇଛି ପୁରା। ଦେଖନ୍ତୁ, ଦେଖନ୍ତୁ, ଆଉ ଥରେ ମୁଁ ଏଠି UPI ଆଇଡ଼ିରେ ଏଠି ଆପଣଙ୍କୁ ପୁରା ଆଉ ଥରେ ଟଙ୍କାଟେ ଗୋଟେ ଛାଡ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ବି ପଳେଇ ଆସିଛି। ଦେଖନ୍ତୁ, ଆପ୍ଲାଏଡ଼ ଏଠି ଅପସନ୍ରେ ଦେଖନ୍ତୁ, ଆଉ ଥରେ ଏଠି ଦେଖନ୍ତୁ, UPI ଆଇଡ଼ିରେ ମୁଁ ଜଣଙ୍କ UPI ଆଇଡ଼ିରେ ଏଠି ଛାଡ଼ିଦେବି। ଦେଖନ୍ତୁ, ସେଣ୍ଡ ମନି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲେ ପୁଣି ଆଉ ଥରେ UPI ID ଦେଇଦେବେ ଏଠି ହେଲା। ଦେଇସାରିଲା ପରେ ଦେଖନ୍ତୁ କେତେ ଟଙ୍କା ମିଳୁଛି ଏଠି, ଆପଣଙ୍କୁ ଦେଖାଇଦେବି। ଏଠି ଦେଖନ୍ତୁ, ଏଠି ଆଉ ଥରେ 6 ଟଙ୍କା ମୋତେ ମିଳିଯାଇଛି ପୁରା। ଦେଖନ୍ତୁ ପୁରା ଏଇଠି ଆପଣ ଏମିତି ୟୁଜ୍ କରିକି ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ଆଉ ଆମାଜନ୍ ପେ ବାଲାନ୍ସର ପଇସାଟିକୁ ଆପଣ କେମିତି ଏଠୁ ନେଇକି ଆପଣ ଇନକମ୍ କରିପାରିବେ, ଆପଣଙ୍କୁ ଦେଖାଇ ଦେଉଛି। ଆମାଜନ୍ ପେର ପଇସାଟିକୁ ଆପଣ କେମିତି ୟୁଜ୍ କରିପାରିବେ, ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ ମୋବାଇଲ ରିଚାର୍ଜରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମୋବାଇଲ ହେଉ ବି, ଯାହାର ବି ମୋବାଇଲ ହେଉ, ଏଠି ଆପଣ ସେ ମୋବାଇଲ ନମ୍ବରଟା ଦେଇଦେବେ। ମୋବାଇଲଟା ନମ୍ବରଟା ଦେଇଦେଇକି ଏଠି ଆପଣ କେଉଁ ସିମ୍ ଏଠି ଚୁଜ୍ କରିଦେବେ।
ତାପରେ ଦେଖନ୍ତୁ, ଏଠି ପ୍ଲାନ୍ଟାକୁ ଚୁଜ୍ କରିଦେବେ। ମୁଁ ଦେଖନ୍ତୁ 49 ଟଙ୍କା ପ୍ଲାନ୍ଟା ଚୁଜ୍ କରିଦେଉଛି ଏବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି କଣ୍ଟିନ୍ୟୁରେ ମାରିଦେବେ। କଣ୍ଟିନ୍ୟୁରେ ମାରି ସାରିଲା ପରେ ଦେଖନ୍ତୁ, ମଝିରେ ଗୋଟେ ତୀର ଚିହ୍ନ ଅପସନ୍ଟା ଦେଇଛି, ଆପଣ ଏଇଠି ମାରିଦେବେ। ମାରି ସାରିଲା ପରେ ଦେଖନ୍ତୁ, ଦୁଇଟା ଅପସନ୍ ଦେଇଛି, ଆମାଜନ୍ ପେ ବାଲାନ୍ସ ଦେଇଛି, ସେଇଟାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ଦେଖନ୍ତୁ ତଳେ ଭ୍ୟୁ ଡିଟେଲ୍ସରେ କିଛି ଜିରୋ ପୁରା ଦେଖାହେଇଛି। ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରୁଛନ୍ତି, ଏଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ କଟିବ 49 ଟଙ୍କା। 49 ଟଙ୍କା ଆପଣଙ୍କୁ ଏଠି ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆଉ ଥରେ ମୁଁ ତଳକୁ ଆଣିକି ଦେଖି, ତଳକୁ ଆଣିକି ଦେଖା, ଦେଖନ୍ତୁ 49 ଟଙ୍କା ଦେଇଛି। ଯଦି ପ୍ଲେ ଅର୍ଡ଼ରରେ ଆପଣ ମାରି ଦେଉଛନ୍ତି, ପ୍ଲେ ଅର୍ଡ଼ର ଆଣ୍ଡ ପେରେ, ପ୍ଲେସ୍ ଅର୍ଡ଼ର ଆଣ୍ଡ ପେରେ ମାରି ଦେଉଛନ୍ତି, ଆପଣଙ୍କୁ ପୁରା ଏଇଟା ଅର୍ଡ଼ର ହେଇକି ଆପଣଙ୍କୁ ହେଇଯିବ ପୁରା, ଆପଣ ଏଠି ଅର୍ଡ଼ରରେ ସକ୍ସେସଫୁଲ୍ ହେଇଯିବେ। ଦେଖନ୍ତୁ, ପ୍ଲେ ଅର୍ଡ଼ରରେ ମାରିଲେ ଦେଖନ୍ତୁ ଆପଣଙ୍କୁ ଏଠି UPI ଆଇଡ଼ିଟା ମାଗିବ। ଏଠି UPI ID ଦେଲାବେଳେ ଏଠି ଆପଣଙ୍କୁ UPI ID ମାଗିବ। ଏଠି ମୁଁ ବ୍ୟାକ୍ କରିଦେଉଛି, ଏବେ ରିଚାର୍ଜ କରିବି ନାହିଁ, ଖାଲି ଆପଣଙ୍କୁ ଦେଖାଇବା ପାଇଁ କରିଥିଲି ଏଇଟା। ଦେଖନ୍ତୁ, ଆସିଯାଇଛି ମୋର ଏବେ। ଆଉ ଥରେ ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ଆମାଜନ୍ ପେରେ ଯଦି ଆପଣ ଇଏ କରୁଛନ୍ତି, ଆପଣଙ୍କୁ କିଛି ବି UPI ID ମାରିବାକୁ ପଡ଼ିବ, ଡାଇରେକ୍ଟ ମାରି ଦେଉଛନ୍ତି କଣ୍ଟିନ୍ୟୁ ମାର, ଡାଇରେକ୍ଟ ପୁରା ପଳେଇବ। ଯାହାକୁ ଆପଣ ଛାଡ଼ୁଛନ୍ତି ପୁରା ଡାଇରେକ୍ଟ ପଳେଇବ ତା ପାଖକୁ ହେଲା। ଦୟାକରି ବି ଏ ଭୁଲଟା କେବେ ବି କରିବେନି। ଲୋକମାନେ ଏମିତି ଭୁଲ କରନ୍ତି, UPI ID ବୋଲି ଆସିବ, ଆମେ ମାରିବୁ, ତାପରେ ହେବ ବୋଲି। ଏଇଟା କେବେ ବି ଆସିବନି। ଆପଣ ଯଦି ୟୁଜ୍ କରୁଛନ୍ତି, କେବେ ବି ଆସିବନି। ଆପଣ କେବେ ବି ଏଇ ଭୁଲ କରିବେନି। ଡାଇରେକ୍ଟ ଯାହା ଯଦି ଯାହାର ରିଚାର୍ଜ ଦରକାର ସେଇଟା ବି ମାରିବେ, ତେବେ ଯାଇକି ହେବ। ଯଦି ଆପଣ ଅଲଗା କାହାର ମାରି ଦେଉଛନ୍ତି, ଡାଇରେକ୍ଟ ପଳେଇବ ତା ଆକାଉଣ୍ଟକୁ, ଆପଣ ଚାହିଁଲେ ବି ଆଣିପାରିବେ ନାହିଁ। ଆଉ ଆମାଜନ୍ ପେରେ ଯଦି ଆପଣ ଫାଷ୍ଟ ଫାଷ୍ଟ ୟୁଜ୍ କରି ଫାଷ୍ଟ ରିଚାର୍ଜ ଫିଚାର୍ଜ କରୁଛନ୍ତି, ଆପଣ ରିଚାର୍ଜ ବିଲ୍ ପେମେଣ୍ଟ ଏମିତି କରୁଛନ୍ତି, ଆପଣଙ୍କୁ କେତେ କ୍ୟାସବ୍ୟାକ୍ ମିଳିବ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ଏଠି 79 ଟଙ୍କା ରିଚାର୍ଜ କରିଥିଲି। ଦେଖନ୍ତୁ, ଏଠି 50 ଟଙ୍କା କ୍ୟାସବ୍ୟାକ୍ ମୋତେ ମିଳିଯାଇଛି। ଦେଖନ୍ତୁ, 29 ଟଙ୍କା ଆଉ ଥରେ ରିଚାର୍ଜ କଲେ କିଛି ମିଳୁନଥିଲା। ତାପରେ 240 ଟଙ୍କା ରିଚାର୍ଜ କରିଲେ, ଦେଖନ୍ତୁ ଏଠି ରୋଲ୍ ଡାଉନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ 30 ଟଙ୍କା ମିଳିଯାଇଛି। ଏମିତି ବହୁତ ସାରା ଏଠି ମିଳିବ। ଏଠି ଆପଣ ଆମାଜନ୍ ପେରେ ଯଦି ରିଚାର୍ଜ କରୁଛନ୍ତି, ବହୁତ ସାରା କ୍ୟାସବ୍ୟାକ୍ ଏଠି ମିଳିବ। ଆପଣ ସେଇ କ୍ୟାସବ୍ୟାକ୍କୁ ଆପଣ ଆପଣଙ୍କ ରିଚାର୍ଜରେ କରିପାରିବେ। ନହେଲେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଯଦି ନେବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଦେବି ବ୍ୟାଙ୍କ ଆକାଉଣ୍ଟରେ କେମିତି ଆପଣ ଆମାଜନ୍ ପେ ବାଲାନ୍ସଟିକୁ ନେଇପାରିବେ। ଦେଖନ୍ତୁ, 1 ଟଙ୍କା ୟୁଜ୍ କରିଥିଲି, ଦେଖନ୍ତୁ ଛାଡ଼ିଥିଲି, ମୋତେ +2 ଟଙ୍କା ମିଳିଥିଲା, 33 ଟଙ୍କା ମିଳିଥିଲା ଥରେ, ଏମିତି ମିଳିଯାଇଛି। ବହୁତ ସାରା ବହୁତ କ୍ୟାସବ୍ୟାକ୍ ମିଳିଛି। ଦେଖନ୍ତୁ, ଏମିତି ଆପଣଙ୍କର ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।